अभयशोणं सखिनामविता जनितोणं सतं भवाति।
କତରବଗା କପିଳେଶ୍ୱର ମନ୍ଦିର ଶିବ ମନ୍ଦିର ଆମେ ଆଜିକି 2 ବର୍ଷ ହେଲା, ଗଲା ବର୍ଷରୁ ଆମେ ମହାଶ୍ରାବଣୀ ଆରମ୍ଭ କରିଛୁ। ଗତ ବର୍ଷ ବହୁ ସଂଖ୍ୟାରେ ଆମର ଭକ୍ତମାନେ ଆସିକରି ଏକ ମାସ ପର୍ଯ୍ୟନ୍ତ ହୋମ ଯଜ୍ଞ କରିକିରି ନିଜର ଅଭିଳାଷ ପୂର୍ଣ୍ଣ କରିକିରି ଯାଇଛନ୍। ଏ ବର୍ଷ ଆଜି ଏଇଟା ତୃତୀୟ ଦିବସ। ଏ ଦିବସରେ ଆମେ ପ୍ରତିଦିନ 3 ଯୋଡ଼ି 4 ଯୋଡ଼ି ଭକ୍ତ ଆସୁଛନ୍ ଏବଂ ମହାଶ୍ରାବଣୀ ପାଳନ କରୁଛନ୍ ଆଉ ରୁଦ୍ରାଭିଷେକରେ ସେମାନେ ବହୁତ ଆନନ୍ଦ ପାଉଛନ୍। ଛୁଆ ପିଲା ଗ୍ରାମବାସୀ ବହୁତ ଜମା ହେଉଛନ୍ ଆଉ ସମସ୍ତଙ୍କୁ ମହାପ୍ରସାଦ ସେବନ କରାଯାଉଛି ଏବଂ ଆମର କପିଳେଶ୍ୱର ବାବାଙ୍କର ଆଶୀର୍ବାଦ ସେମାନେ ଗ୍ରହଣ କରିକିରି ପ୍ରତିଦିନ ଯାଉଛନ୍। ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଥିରେ ଆମର ଭାଗବତ କୃଷ୍ଣଗିରି ଭଜନ ବି ଚାଲିଛେ ଆଉ ରାତି ପ୍ରାୟ 7ଟା 8ଟା ସମୟରେ ଆମେ ସମାପନ ଉତ୍ସବ କାର୍ଯ୍ୟକ୍ରମ କରୁଛୁ। ଜୟ କପିଳେଶ୍ୱର ବାବା।
ଏଇଟା ଗତ ବର୍ଷ ବି ଆମର ଏ ଶ୍ରାବଣୀ ପୂଜା, ଏହା ସାଙ୍ଗରେ ଆମର ମହାମୃତ୍ୟୁଞ୍ଜୟ ଜପ ଏବଂ ଶତ ରୁଦ୍ରାଭିଷେକ ଆରମ୍ଭ ହେଉଛି। ଏଥିରେ ଆମେ ଆମର କତରବଗା ଗ୍ରାମବାସୀ ସମସ୍ତେ ସହଯୋଗ ଦ୍ୱାରା ଏଇଟା ହେଇପାରୁଛେ। ଏଥିରେ ଆମର ଡେଲି କର୍ତ୍ତା କେନ୍ ଦିନ 4 ଜଣ, କେନ୍ ଦିନ 5 ଜଣ ଏନ୍ତା ଆସିକି ସମସ୍ତେ ସହଯୋଗ କରୁଛନ୍ ଆଉ କର୍ତ୍ତା ଆସିକି ବସୁଛନ୍। ଆଉ ଏଇଟା ମହାସମାରୋହରେ ଏଇଟା 2 ନମ୍ବର ବରଷ ନାଇଁ, 2 ନମ୍ବର ବର୍ଷଟା ପାଳିତ ହେଉଛି। ଆଉ ଏଥିରେ ଯେଉଁମାନେ ବି ଇଚ୍ଛା କରିଛନ୍, ଯାହାର ବି ଯେନ୍ ଇଷ୍ଟ ଅଛି, ଯାହାର ବି ଯେନ୍ଟା ଅଭିଷେକ ଅଛି, ଏଥିରେ ଆମର ଏକଦମ କମ୍ରେ ହେଇପାରୁଛେ। ଆମେ ପ୍ରତ୍ୟେକ କମିଟି, ଆମର ଗାଁ କମିଟି ସବୁ ସାମାନ ଦଉଛନ୍, ପୂଜା ସାମଗ୍ରୀ ଆମେ ଦେମୁ। ଏଥିରେ ଆପଣ ଯଦି ଚାହିଁବେ ମାତ୍ର 2100 ଟଙ୍କା ଲାଗୁଛେ। ଏଥିରେ ଆପଣଙ୍କୁ ସବୁ ସାମଗ୍ରୀ ଦେମୁ, ଏଥିରେ ବ୍ରାହ୍ମଣ ଦକ୍ଷିଣା ସବୁ କିଛି ଏଥିରେ ମାନେ ସମାପନ ହେଉଛେ। ଏଥିରେ ଆପଣ 5 ଲୋକ, 7 ଲୋକ, 8 ଲୋକ, 10 ଲୋକ ହେଲେ ବି ଆମେ ମହାପ୍ରସାଦ ସେବନର ବ୍ୟବସ୍ଥା କରିଛୁ।
ନବଗ୍ରହ ହୋମ।
ଆଉ ଏଥିରେ ଆମର ପ୍ରତ୍ୟେକ ଦିନ ଅଭିଷେକ, ହୋମ, ମହାମୃତ୍ୟୁଞ୍ଜୟ ଜପ ଏବଂ ତା ସାଙ୍ଗରେ ଆମର ପ୍ରତ୍ୟେକ ଦିନ ହବନ ହୋମ ହେଉଛି। ହୋମ ପରେ ପରେ ଆମର ଗୋଟେ ମହାଆରତୀ ହୁଏ। ମହାଆରତୀ ପରେ ପରେ ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ପରେ ଆମେ ଆମର ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, କେନ୍ ଦିନ କୃଷ୍ଣଗୁରୁ, କେନ୍ ଦିନ ଭାଗବତ, କେନ୍ ଦିନ କୀର୍ତ୍ତନ, ଏନ୍ତା ଆସିକିରି ପିଲାମାନେ ସହଯୋଗ କରିକିରି ଏଇଟା ସମାପନ କରୁଛନ୍, ଆରମ୍ଭ କରିଛୁଁ। ଆପଣମାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କର ସହଯୋଗ ରହିଲେ ଆମେ ଏଇଟା କାର୍ଯ୍ୟକ୍ରମକୁ ଟିକେ ଆଗକେ ନେଇପାରମୁ।
यविष्टं तन्मे मनः शिवसङ्कल्पमस्तु। श्रीरुद्रे प्रथमोऽध्याय श्री शम्भ सदाशिवार्पणमस्तु। नमो नमः। ॐ मिला न कोई तेरे सिवाय, नमः शिवाय, ॐ नमः शिवाय। मिला न कोई तेरे सिवाय, संग डोले, मिला न कोई तेरे सिवाय, नमः शिवाय, ॐ नमः शिवाय।
ଏକ ମାସ ପର୍ଯ୍ୟନ୍ତ ଶ୍ରାବଣ ମାସ ବିହିତ ଶ୍ରାବଣୀ ପର୍ବ ପାଳନ ହେଉଛି। ବର୍ତ୍ତମାନ ଅଭିଷେକ ବି ଚାଲିଛେ। ପ୍ରତିଦିନ ଅଭିଷେକ ହେଉଛି, ହବନ ହେଉଛି, ମହାମୃତ୍ୟୁଞ୍ଜୟଙ୍କର ଜପ ମଧ୍ୟ ହେଉଛି ଆଉ ବାକି ପୂଜା ପାଠ ବି ହେଉଛି। ଭଜନ କୀର୍ତ୍ତନ ସହିତ ସମସ୍ତ ଭକ୍ତମାନେ ବହୁତ ଉତ୍ସାହରେ ଅଛନ୍, ବହୁତ ଖୁସି ଅଛନ୍ ଆଉ ପ୍ରସାଦ ସେବନ ବି ହେଉଛି ପ୍ରତିଦିନ। ଆଉ ସମସ୍ତଙ୍କୁ ସ୍ୱାଗତ ହେ। ଶ୍ରାବଣ ମାସ ଥିବାର ପର୍ଯ୍ୟନ୍ତ ଆସୁନ୍, କମ୍ ସେ କମ୍ ଭଗବାନଙ୍କର ଦର୍ଶନ କରୁନ୍। ମୋର୍ ନାଁ ହେଉଛି ଭୁବନେଶ୍ୱର ହୋତା, ମୁଇଁ ଲଗେଇଚଟିରୁ ଆସିଛି।
मुखं किमस्यासित किं वा भूमिमरूपादोच्यते।
ଆଉ ଏ ଜାଗାରେ ମୋର ବଡ଼ ବାପା ବି ଅଛନ୍, ସେ ଜନ୍ମଜୟ ଶତପଥୀ, ଆଉ ତାଙ୍କର ନିର୍ଦ୍ଦେଶରେ ସବୁ ହେଉଛି।
ब्राह्मणस्य मुखमासीत् बाहुराजन्यकृतः पुरोदधस्य वस्य पद्भ्यां शूद्रोरजायत। चन्द्रमा मनसो जात चक्षुः सूर्यजायत श्रोत्राद् वायुश्च प्राणाश्च मुखादग्निरजायत।
ଆଉ ଏ ବର୍ଷ ମୋତେ ପହଲା କରି ସେ ନିମନ୍ତ୍ରଣ କରିଛନ୍। ମୁଇଁ ତାଙ୍କର ଜାଗାରେ ଇହାଦେ ରହିକରି ସବୁ ପୂଜନ ସମାପନ କରୁଛେଁ।
मध्यासंभूत पृथिव्येरसाज विश्वकर्मणः संवर्धताग्रे तस्य दष्टा यत्पुरुषेण हविषा देवा यज्ञमतन्मत वसन्तुस्यासिदाजं ग्रीष्मध्वासरध्नवे तन्मनावध्नन पुरुषं वसु जजनेन जजनं मयन्द देवास्तानि धर्माणि प्रथमान्यासन्न तेहनाकं महिमानः सचन्देत्र पूर्वे साध्या सन्ति देवा। अभ्यासं पृथिव्येरसाज विश्वकर्मणः संवर्धताग्रे तस्य दृष्टाविधयोद्रूपमिति तन्नमरुतस्य देवत्वमजानमग्रे वेदाहमेतत्पुरुषं महन्त आदित्यवर्णं तमसः पुरस्तात्। बं बं भोले शंकर के।